Hey guys, welcome to my channel. ତ ବର୍ତ୍ତମାନ ଦେଖିପାରୁଥିବ କି ଆମ ଗାଁରେ ଚାଲିଛି ଭାଇ କାର୍ତ୍ତିକ ପୂର୍ଣ୍ଣିମା ଆସିଗଲାଣି, ତ ସେଥିପାଇଁ ଚାଲିଛି ଆମର ଡଙ୍ଗା ତିଆରି। ଏପଟ ସାଇଡ୍ରେ ଚିକୁ ଭାଇ ଡଙ୍ଗାଟା ପୁରା ରେଡି। କେଡ଼େ ବଡ଼ ଡଙ୍ଗାଟେ ଅନୁମାନ କରିପାରୁଥିବ, ପାଖାପାଖି 10 ଫୁଟରୁ, 10 ଫୁଟ ତ ଅଧିକ ହବ, 10 ଫୁଟ ପାଖାପାଖି ଡଙ୍ଗାଟା। ଆଉ ଦେଖିପାରୁଥିବ ଏ ମୁଣ୍ଡରୁ ଆରମ୍ଭ କରିକି ସେ ମୁଣ୍ଡ ପର୍ଯ୍ୟନ୍ତ ଅଲରେଡ଼ି ପେପର ଫେପର ସବୁ ଆମର ଲାଗି ସାରିଲାଣି। ଆଉ ଟିକେ କଲର୍ ପେପର କିଣା ହେଇକି ଆସିଛି, ତ ସିଏ ଲାଗିବ। ଲାଗି ସାରୁ ତାପରେ ଦେଖିବା ଟୋଟାଲ ଡଙ୍ଗାଟା କେମିତି। ଏବେ ପାଖାପାଖି ମାନେ ପେପର ଟୋଟାଲି ମଡ଼ା ସରିଲାଣି। ଏବେ କେବଳ ରଙ୍ଗୀନ ପେପରଟା ଆମର ମରା ହବ। ଆଉ ଚିକୁ ଟିକେ ନଥିଲା ତ ଲେଟ୍ ହେଇଗଲା ସେଥିପାଇଁ। ଆଉ ଏବେ ଆରମ୍ଭ କରିଦେବା ଆମର ରଙ୍ଗୀନ ପେପର ମାରିବା। ଆଉ ତ ଭାଇ ଏବେ ଆମର ଲାଗୁଛି ପେପର, ମାନେ ଯୋଉଟା ପୁରା ପତଳା ପେପରଟା ଭାଇ, ମାନେ ଏକରୁ ଏକରକୁ ପୁରା ଦେଖାଯିବ, ପୁରା ପତଳା ପେପରଟା। ତ ଆକୁ ଟିକେ ମାନେ ଭାରି ଯତ୍ନରେ ଲଗେଇବାକୁ ପଡୁଛି। ଅଲରେଡ଼ି ଆମର ଲାଗି ସାରିଲାଣି ଏଇପଟ ସାଇଡ଼୍ରେ, ଆଉ ଅଳ୍ପ କିଛି ଅଛି, ଲଗେଇ ସାରିକି ଆପଣଙ୍କ ସହ ଦେଖା ହଉଛି। ଏଇପଟ ସାଇଡ୍ ପୁରା ଅଲମୋଷ୍ଟ ରେଡି, ତ ବର୍ତ୍ତମାନ ସେପଟ ସାଇଡ୍ଟା କରିବା।
ଟେକ୍ନୋଲୋଜିଆ।
ତ ଏବେ ଫାଇନାଲି ଆମର ଟୋଟାଲି ଡଙ୍ଗାଟା ପୁରା ଅଲମୋଷ୍ଟ ରେଡି। ଆଉ କେବଳ ଅଳ୍ପ ଟିକେ ରହୁଛି, କ'ଣ ନା ସେଇ ସାଇଡ୍ଟା, ସେଇଟା ସରିଗଲେ ଭାଇ ଟୋଟାଲି ଡଙ୍ଗାଟା ହିଁ ଆମର ହେଇଯିବ। ତ ଦେଖିପାରୁଥିବ କି ଏମାନେ ସବୁ ପଳେଇ ଆସିଛନ୍ତି ଭାଇ, ଗୋଟେ ଏଇଟା କ'ଣ ନେଇକି ଗୋଟେ ସେ ଗୋଟେ ଡଙ୍ଗା ଫଙ୍ଗା କ'ଣ କରିବେ, କ'ଣ ଆଇଟମଟା, ମାନେ କେମିତିଆ ଡଙ୍ଗାଟା ହବ?
ମାନେ କଦଳୀ ଇଏରେ କଣ ଜାଣିନି।
କଦଳୀ ଇଏରେ କିଛି ହେଇସାରିଲା ପରେ ଜଣା।
ଏଇଟା ପୁଣି ଏଇ ପତର ଦିଆହବ, ଏଇଟା ବି ଦିଆହବ।
ହେଇସାରିଲେ ଟୋଟାଲି ଭାଇ ଆମ ଡଙ୍ଗାଟା ପ୍ରସ୍ତୁତି ପୁରା ସମ୍ପୂର୍ଣ୍ଣ ହେଇଗଲା। ଆଉ ଏପଟେ ଆମ ଭାଇ ଦହିବରା ଆସିଥିଲା, ତ ସାଙ୍ଗେ ସାଙ୍ଗେ ଖାଇଦେଲୁ। ଆଉ ସମସ୍ତେ ଦେଖିପାରୁଥିବ ପିଲା ସବୁ ଆମର ଗୋଟେ ଗୋଟେ ହାତରେ ଠୋଲା ଧରି ଆଉ ଦହିବରା। ଆଉ
ସବସ୍କ୍ରାଇବ।
ଆମର ଟୋଟାଲି ଡଙ୍ଗା ପୁରା ରେଡି। ଆଉ ଚିକୁ ହଉଛନ୍ତି ତାର ମାଲିକ, ଯିଏକି ତିରଙ୍ଗା ପତାକା ଧରିକି ଆମର ଠିଆ ହେଇଛି ଏଠି ଚିକୁ, ଯିଏକି ହଉଛି ଆମର ତିରଙ୍ଗା ପତାକା ଦେଶର ମାନେ ଭାଇ ସର୍ବଶ୍ରେଷ୍ଠରେ ରଖିଲେ ବି କମ୍ ପଡ଼ିଯାଇପାରେ। ତ ଡଙ୍ଗା ଅଲମୋଷ୍ଟ ରେଡି, ଦେଖିପାରୁଥିବ ଆଉଟଲୁକ୍ଟା ଟୋଟାଲ କେମିତି ଆସୁଛି। ପେପର ଫେପର ଅଲରେଡ଼ି ମଡ଼ା ସରିଛି, ଆଉ ଟିକେ ଛୋଟ ମୋଟ କାମ ଅଛି ଯୋଉଟାକି ଆମେ କରିଦେବୁ। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି ରହିଲି, ଜୟ ଜଗନ୍ନାଥ।